ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପାଖାପାଖି 15ରୁ ଅଧିକ ସ୍କଲାରସିପ୍ର ଆବେଦନ ଚାଲିଅଛି। ତ ପିଲାଙ୍କ ମନରେ ଡାଉଟ୍ ରହିଥିଲା, ମ୍ୟାମ୍, ଆମେ ଯଦି ତିନିରୁ ଚାରିଟି ସ୍କଲାରସିପ୍ ଆପ୍ଲାଏ କରିବୁ, ତାହେଲେ କିଛି ଅସୁବିଧା ରହିଛି କି? ଆଉ କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ମୁଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛି ଅଥବା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଛି, ତା ସହିତ ଅଦର କିଛି ସ୍କଲାରସିପ୍ ଆପ୍ଲାଏ କଲେ ମୋର ରିଜେକ୍ଟ ହେଇଯିବ କି? ଆଉ କିଛି ପିଲାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, ଆମେ multiple scholarship like post matric scholarship ସହିତ ଅଦର କେଉଁ ସ୍କଲାରସିପ୍ ଆମେ ଆବେଦନ କରିପାରିବୁ? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ପିଲାମାନେ, ଯଦି ତୁମେ ଚାରିରୁ ପାଞ୍ଚଟି ସ୍କଲାରସିପ୍ ପାଇଁ ବି ଯଦି ଏଲିଜିବଲ୍ ହେଉଛ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇପାରିବ। ଏଇ ଭିଡ଼ିଓଟି ଦେଖିଲେ ତୁମେ ଜାଣିପାରିବ, ତୁମେ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ହେଉ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, ଯାହା ବି ତୁମେ ଆବେଦନ କରିଛ, ତାକୁ ଛାଡ଼ିକି ଅଦର କେଉଁ ସ୍କଲାରସିପ୍ ବା ମଲ୍ଟିପୁଲ୍ କେଉଁ ସ୍କଲାରସିପ୍ ତୁମେ ଆପ୍ଲାଏ କରିପାରିବ, ତାକୁ ସବିଶେଷ ଭାବରେ ମୁଁ ଏଠି ଡିଟେଲ୍ସରେ ଆପଣମାନଙ୍କୁ ବୁଝାଇଦେବି। ତେଣୁ ସବୁ ପିଲାମାନେ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ, ଯାହାଫଳରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହିଛି, ଏଇ ଗୋଟେ ଭିଡ଼ିଓରେ କ୍ଲିଅର୍ ହୋଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସୁଛି, ତାହା ଏଇ ଗୋଟେ ୱେବସାଇଟ୍ରେ ହିଁ ଆପ୍ଲାଏ କରାଯାଉଛି। ସେଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେଇକି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ତ ଏବେ ଆମେ ଆପ୍ଲାଏ କରିକି ଆସିନାହାନ୍ତି, ଆମେ କାହା ପାଖକୁ ଆସିଛନ୍ତି? ଏବେ ଆମେ ସିମ୍ପଲି ଆସିଛନ୍ତି ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ କି ମ୍ୟାମ୍, ଆମେ ଗୋଟେ ସ୍କଲାରସିପ୍ ସହିତ ଅଦର କେତୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବୁ? ତେଣୁ ମୁଁ ଏବେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ଏଇଠି ଯେଉଁ ସ୍କିମ୍ରେ ସବୁ ସ୍କଲାରସିପ୍ ଅଛି, ମୁଁ ଏଇଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଗୋଟେ ପରେ ଗୋଟେ ଡିଟେଲ୍ସ ଭାବରେ ବୁଝେଇଦେବି, ଯାହାଫଳରେ ଆପଣଙ୍କର ଗୋଟେ ବି ଡାଉଟ୍ ରହିବ ନାହିଁ। ତ 1 ନମ୍ବର ଆମର ଆସୁଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ତ ଦେଖନ୍ତୁ, ଯେଉଁ ପିଲାମାନେ ଆମର ନବମ, ନାଇନ୍ଥ ପିଲା ଆଣ୍ଡ 11th class ପିଲା ଏଇ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆପ୍ଲାଏ କରିପାରିବେ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଏଇଟା ଆମର ST, SC and MBC welfare ଡିପାର୍ଟମେଣ୍ଟରୁ ଆସିଛି। ଆଉ କେଉଁ କାଟାଗୋରୀ? ଓନ୍ଲି ST category ପିଲାମାନେ, ଓନ୍ଲି ST category ପିଲା ନାଇନ୍ଥ ଆଣ୍ଡ ଯେଉଁମାନେ 11th କ୍ଲାସ୍ରେ ପଢ଼ୁଛନ୍ତି ବା +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଏଇଟା ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡରେ ଆସିଲା ପ୍ରି ମେଟ୍ରିକ୍ ସ୍କଲାରସିପ୍। କେଉଁମାନେ ଆପ୍ଲାଏ କରିବେ? ନବମ ଆଉ ଦଶମ ଶ୍ରେଣୀ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ନବମ ଆଉ ଦଶମ ପିଲା ଆପ୍ଲାଏ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ଯେଉଁମାନେ ପଢ଼ୁଥିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସବୁ କାଟାଗୋରୀ ପିଲାଙ୍କୁ ପଇସା ମିଳିବ। ଆପଣ SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ, SEBC ହୁଅନ୍ତୁ, EBC ହୁଅନ୍ତୁ ବା ଜେନେରାଲ ହୁଅନ୍ତୁ, ଯେଉଁ କାଟାଗୋରୀ ହୁଅନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଆପଣଙ୍କୁ ପଇସା ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ପଢ଼ୁଛନ୍ତି, ଆପଣଙ୍କର SEBC, EBC and SEBCକୁ ଛାଡ଼ିକି ଆପଣଙ୍କର ଆଉ ଯେଉଁ କାଟାଗୋରୀ ରହିଲା, ST and SC ପିଲା ଖାଲି ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ପଇସା ପାଇବେ। ବୁଝିଲେ ଆପଣମାନେ? ନେକ୍ସଟ ଆମେ ଯିବା କୃଷି ବିଦ୍ୟାନିଧି ଯୋଜନା। ତ ଦେଖନ୍ତୁ, କୃଷି ବିଦ୍ୟାନିଧି ଯୋଜନା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି କୃଷି ବିଦ୍ୟାନିଧି ଯୋଜନା ଦେଖନ୍ତୁ। କୃଷି ବିଦ୍ୟାନିଧି ଯୋଜନାଟି ଆପଣଙ୍କର କେଉଁ କାଟାଗୋରୀ? ସବୁ କାଟାଗୋରୀ, ଅଲ୍ କାଟାଗୋରୀ ଆପ୍ଲାଏ କରିପାରିବେ। SC ହୁଅନ୍ତୁ, ST ହୁଅନ୍ତୁ, OBC, SEBC ବା ଆପଣମାନଙ୍କର ଜେନେରାଲ ପିଲା ହୁଅନ୍ତୁ ବା EBC category ହୁଅନ୍ତୁ, ଏଇଟା ଆପ୍ଲାଏ କରିପାରିବେ। କେଉଁ କୋର୍ସ? ଦେଖନ୍ତୁ, technical and professional course, general କୋର୍ସକୁ ଛାଡ଼ିକି। ଜେନେରାଲ କୋର୍ସ କ'ଣ ରହୁଛି ଆପଣଙ୍କର? ଯେମିତି +3ଟା ଜେନେରାଲ କୋର୍ସ ରହୁଛି, ସେମିତି +3 ପିଲାକୁ ଆପ୍ଲାଏ କରିପାରିବେ ନାହିଁ। ଆକୁ ଓନ୍ଲି ଆପଣଙ୍କର ପ୍ରଫେସନାଲ୍ ଆଣ୍ଡ ଟେକ୍ନିକାଲ୍। ଲାଇକ୍ ଆପଣଙ୍କର ଗୋଟେ ପିଲା ଧର MBBS କରୁଛି, କିମ୍ବା ଗୋଟେ ପିଲା ଧର ବିଟେକ୍ କରୁଛି, ଗୋଟେ ପିଲା MCA କରୁଛି, MBA କରୁଛି, ତ ଏଗୁଡ଼ା ହେଉଛି ପ୍ରଫେସନାଲ୍ କୋର୍ସ। ବୁଝିପାରିଲେ? ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଗ୍ରିକଲଚର ବା ଆଲାଇଡ୍ ସାଇନ୍ସ, ଆନିମଲ୍ ହଜବେଣ୍ଡାରୀ, ଆପଣଙ୍କର ଆର୍କିଟେକ୍ଚର, ଆୟୁର୍ବେଦିକ, ଏଇ ଯେଉଁ ପ୍ରଫେସନାଲ୍ କୋର୍ସ, BSc technical ବା ପ୍ରଫେସନାଲ୍, ଏଥିରେ କରୁଥିଲେ ଆପଣମାନଙ୍କୁ ଏଥିରେ ମିଳିବ କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାକୁ ଆପଣମାନେ କାଳିଆ ସ୍କଲାରସିପ୍ କହୁଛନ୍ତି। ବୁଝିଲେ? ତ ଏଇଟା କେଉଁ ପିଲା କାଟାଗୋରୀ? ସବୁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ। ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ପିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବେ ନାହିଁ, କିମ୍ବା ଆପଣମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଥିଲେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଏଇଠି ଗୋଟେ ପିଲା ଆସିକି ମୋତେ ପଚାରିବେ, ମ୍ୟାମ୍, ମୁଁ ବିଟେକ୍ ଫାର୍ଷ୍ଟ ଇୟର୍ରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, ସେକେଣ୍ଡ ଇୟର୍ରେ ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, ଥାର୍ଡ଼ ଇୟର୍ରେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବି କି? ମୁଁ ପଚାରିବି ତାଙ୍କୁ କାହିଁକି? ପିଲାଟି କହିବ, ମ୍ୟାମ୍, ଯେହେତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ମୋର କମ୍ ପଇସା ଆସୁଥିଲା, କିନ୍ତୁ କୃଷି ବିଦ୍ୟାନିଧି ଯୋଜନାରେ ମୋ ସାଙ୍ଗମାନଙ୍କର ଅଧିକ ପଇସା ଆସୁଛି, ତେଣୁ ମୁଁ ଚାହୁଁଛି କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିବି। ତ ମୁଁ ଆନ୍ସର୍ ଦେବି, ହଁ, ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫାର୍ଷ୍ଟ ଇୟର୍ରେ ଆପଣ ପୋଷ୍ଟ ମାଟ୍ରିକ କରିଛନ୍ତି, ସେକେଣ୍ଡ ଇୟର୍ ବି ପୋଷ୍ଟ ମାଟ୍ରିକ କରିଛନ୍ତି, ଥାର୍ଡ଼ ଇୟର୍ରେ ମଧ୍ୟ ଆପଣମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି କି ଆପଣଙ୍କର ବାପା କିମ୍ବା ମା କୃଷି ବିଦ୍ୟାନିଧି ବା କାଳିଆ ଯୋଜନାରେ ପଇସା ପାଉଥିବା ଦରକାର ବା ସିଏମ୍ କିଷାନ ଆଇଡ଼ି ରହିଥିବା ଦରକାର। ତାହେଲେ ଆପଣମାନେ କୃଷି ବିଦ୍ୟାନିଧି ଯୋଜନା ପାଇବା ପାଇଁ 100% ଯୋଗ୍ୟ। ବୁଝିପାରିଲେ ସମସ୍ତେ? ଦେନ୍ ଆପଣଙ୍କୁ କହିଦେଲି କୃଷି ବିଦ୍ୟାନିଧି ଯୋଜନା କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଯେଉଁ କାଟାଗୋରୀ ହୁଅନ୍ତୁ, କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବେ। ଆଉ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ କୋର୍ସ କରୁଥିବା ଦରକାର। ଆଉ ବାପା ମାଆଙ୍କ ଭିତରୁ ଜଣେ କାଳିଆ ସ୍କଲାରସିପ୍, ସରି, କାଳିଆ ପଇସା ବା ସିଏମ୍ କିଷାନ ଆଇଡ଼ି ଥିବା ଦରକାର। ଜାଣିଲେ? ତାପରେ ଏବେ ଆମେ ଆସିବା କେଉଁଠିକି? ଦେଖନ୍ତୁ, ନିର୍ମାଣ ଶ୍ରମିକ ସ୍କଲାରସିପ୍। ଏ ଯେଉଁ ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯେଉଁଟାକୁ ଆମେ ଲେବର କାର୍ଡ଼ ସ୍କଲାରସିପ୍ କହୁଛନ୍ତି ପିଲାମାନେ, ଏଇଟା ହେଉଛି ସବୁଠୁ ବେଷ୍ଟ। ଦେଖନ୍ତୁ, ବେଷ୍ଟ କାହିଁକି? କାରଣ ଆପଣ ଯେକୌଣସି ବି ସ୍କଲାରସିପ୍ ଆପ୍ଲାଏ କରିଥାନ୍ତୁ, ଯଦି ଆପଣଙ୍କର ବାପାଙ୍କର ଲେବର କାର୍ଡ଼ ଅଛି, ଆପଣମାନେ 100% ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବୁଝିଲେ ତ? କ'ଣ ରହୁଛି? ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ହେଲା। ଆପଣଙ୍କୁ ମଧ୍ୟ ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖାଇଦେବି, ଗୋଟେ ପିଲା ଗୋଟିଏ ବର୍ଷ ତିନିଟା ସ୍କଲାରସିପ୍ ଆପ୍ଲାଏ କରିଥିଲା ଆଣ୍ଡ ତିନିଟା ସ୍କଲାରସିପ୍ରେ ପଇସା ମଧ୍ୟ ପାଇଛି। ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇଦେବି ଗୋଟେ ପିଲାର। ବୁଝିଲେ ତ? ଦେଖନ୍ତୁ, ନିର୍ମାଣ ଶ୍ରମିକ ସ୍କଲାରସିପ୍ ହେଲା। ତ ଦେଖନ୍ତୁ, ଏଇଟା କେଉଁ କାଟାଗୋରୀ ପିଲା? ପିଲାମାନେ, ଅଲ୍ କାଟାଗୋରୀ। ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଅଲ୍ କାଟାଗୋରୀ ପିଲା ଏଇଟା ଆପ୍ଲାଏ କରିପାରିବେ। ହେଲା, ଦେଖନ୍ତୁ, ଲେବର କାର୍ଡ଼ ସ୍କଲାରସିପ୍ ନିର୍ମାଣ ଶ୍ରମିକ, all category, general, ST, SC, OBC, SEBC, ଯେଉଁ କାଟାଗୋରୀ ହୁଅନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଆଉ କେଉଁ କୋର୍ସ ଦେଖନ୍ତୁ, କେଉଁ କୋର୍ସ ଆପଣ ଦଶମ ହେଇଥାନ୍ତୁ, ଷଷ୍ଠରୁ ଆପଣମାନେ ଆଉ ଯାହା ପଢ଼ିଥାନ୍ତୁ, ଷଷ୍ଠ, +2, ଆଉ ଦେଖନ୍ତୁ +3, MA, MCom, MSc, ବୁଝିଲେ? ତାପରେ ବିଟେକ୍ ହରିକା ଅଛି। ଦେଖନ୍ତୁ, architecture, ayurvedic, engineering, BTech, homeopathy, hotel management, ଯାହା ବି କୋର୍ସ କରିଥାନ୍ତୁ, ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ପାଇପାରିବେ। ଆଉ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। Beneficiary is eligible to apply and avail educational assistance under Nirman Shramik Scholarship portal irrespective of applying or availing in other departmental scheme. ତ ଆପଣମାନେ ଅଦର ସ୍କିମ୍କୁ ଛାଡ଼ିକି ମଧ୍ୟ, ଆଉ ଯାହା ବି ଅଲଗା ସ୍କିମ୍ ରହିଲା ତାକୁ ଛାଡ଼ିକି ମଧ୍ୟ ଏଇ ସ୍କଲାରସିପ୍ଟି ଆପଣମାନେ 100% ଆପ୍ଲାଏ କରିପାରିବେ। ବୁଝିଲେ? ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। ତ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଛନ୍ତି, ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବେ। ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଛନ୍ତି, ସେମାନେ ବି ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆପଣମାନେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପ୍ଲାଏ କରିଥାନ୍ତୁ ନା କାହିଁକି, ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲେ କୃଷି ବିଦ୍ୟାନିଧି ଆପ୍ଲାଏ କରିପାରିବେ ନାହିଁ, କିମ୍ବା କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଥିଲେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିପାରିବେ ନାହିଁ। ବୁଝିଲେ? ନେକ୍ସଟ ଆମେ ଯିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଖକୁ, ଯେଉଁଟାକି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ସ୍କଲାରସିପ୍ କେଉଁଟା? ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ବୁଝିଲେ? ଯାହାର ଆପ୍ଲାଏ ଏପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, ଏଇଠି କ'ଣ ହେଲା? ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ସମସ୍ତେ ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍କୁ ଜାଣିଥିବେ, ଏ ଦୁଇଟା ଗୋଟିଏ। କେଉଁ କାଟାଗୋରୀ ଦେଖନ୍ତୁ, ଜେନେରାଲ କାଟାଗୋରୀକୁ ଛାଡ଼ିକି ଆଉ ଯେତିକି ସବୁ କାଟାଗୋରୀ ରହିଲେ, ସବୁ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇ ପାରିବେ। କିଛି ପିଲାଙ୍କର ଡାଉଟ୍ ରହିବ, ମ୍ୟାମ୍, ଜେନେରାଲ କାହିଁକି ପକାଇ ପାରିବେନି? ଦେଖନ୍ତୁ, ଜେନେରାଲ ପକାଉଛନ୍ତି ଆଣ୍ଡ ପଇସା ବି ପାଉଛନ୍ତି। କେମିତି? ଦେଖନ୍ତୁ, ଜେନେରାଲ ପିଲା ଗୋଟେ EBC category ଦେଇକି ଆପ୍ଲାଏ କରୁଛନ୍ତି। ଆପଣମାନେ ଯଦି ଜେନେରାଲ ଅଛନ୍ତି ଆଣ୍ଡ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଅଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପଣ ଜେନେରାଲ କାଟାଗୋରୀ ହେଇକି ମଧ୍ୟ ଆପ୍ଲାଏ କରିବେ, ପଇସା ମଧ୍ୟ ପାଇପାରିବେ। ମୋ ସାଙ୍ଗମାନେ ମଧ୍ୟ, ମୁଁ ଆପଣଙ୍କୁ କହୁଛି, ଜେନେରାଲ କାଟାଗୋରୀ, EBC category apply କରିକି ପଇସା ପାଇଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ଦେଖାଇଦେବି ପ୍ରୁଫ୍ ସହିତ। ବୁଝିଲେ? କିଛି ବି ଟେନସନ୍ ହେବାର ନାହିଁ। ଯଦି ଜେନେରାଲ କାଟାଗୋରୀ, ଇକୋନୋମିକାଲି ଆପଣ ବ୍ୟାକଗ୍ରାଉଣ୍ଡ ଅଛନ୍ତି ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଅଛନ୍ତି, EBC category ଦିଅନ୍ତୁ, ସିମ୍ପଲି ଆପ୍ଲାଏ କରନ୍ତୁ, ପଇସାଟି ପାଇବେ। ଆଉ ଗୋଟେ କଥା, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। କିନ୍ତୁ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲେ ନା କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବେ ନାହିଁ, କିମ୍ବା କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଥିଲେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ଗଲା, ତାପରେ ଆସିଲା ପଠାଣି ସାମନ୍ତ ଟ୍ୟାଲେଣ୍ଟ ହେଲା। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଟାଇପ୍ର ରହୁଛି ଆପଣମାନଙ୍କର। ଏଇଟା 11 ଆଉ 12 ପିଲାଙ୍କ ପାଇଁ। ଆପଣଙ୍କର ଏଠି ସ୍କଲାରସିପ୍ ଆମାଉଣ୍ଟ ଦେଖନ୍ତୁ ରହୁଛି 5000 ପର ଇୟର୍ ହେଲା, 5000 ପର ଇୟର୍ ରହୁଛି। ଟାର୍ଗେଟ୍ ଏଇଟା 1000 ଜଣ ପିଲାଙ୍କୁ ମିଳୁଛି। କେଉଁ କେଉଁ ପିଲା ଦେଖନ୍ତୁ, କେଉଁ କେଉଁ କ୍ଲାସ୍ ପିଲାଙ୍କୁ ଆପଣମାନେ ଓନ୍ଲି 11ରୁ 12 ହେଲା, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ଙ୍କ ପାଇଁ। ଏଇଟା ମଧ୍ୟ ଆପଣମାନଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ନଭେମ୍ବର 15 ରହିଛି। ଯେଉଁ ପିଲା ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଜୁନିୟର ମେରିଟ୍ ଆସିଲା, ଯେଉଁ UG merit ବା ଇ ମେଧାବୃତ୍ତିର ଜୁନିୟର ମେରିଟ୍ ଆପଣମାନଙ୍କର ଆସିଲା। ଜୁନିୟର ମେରିଟ୍ ବି କିଛି ସଂଖ୍ୟକ ପିଲାମାନଙ୍କୁ ଦିଆଯାଉଛି। ଦେଖନ୍ତୁ, 3000 ଦିଆଯିବ ପର ଇୟର୍କୁ। ଆପଣଙ୍କର 1000 ଷ୍ଟୁଡେଣ୍ଟକୁ ସିଲେକ୍ଟ କରାଯିବ। ଗାର୍ଲସ 50-50% ରେସିଓରେ ରହିବେ। ସ୍କଲାରସିପ୍ଟି ଦେଖନ୍ତୁ, ଆପଣଙ୍କୁ ପର ୱାନ୍ସ ଇନ୍ ଇୟର୍ ରହିବ। ଏଇଟା ସହିତ ଆପଣମାନେ କେଉଁଟା ଆପ୍ଲାଏ କରିପାରିବେ? ଇ ମେଧାବୃତ୍ତି ସ୍କଲାରସିପ୍। ଏଇଟା ଆପଣଙ୍କର ଇ ମେଧାବୃତ୍ତିରେ ଜୁନିୟର ମେରିଟ୍ ଯାଉଛି। ଏହା ସହିତ ଆପଣମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ।
ବୁଝିଲେ? ନେକ୍ସଟ ସ୍କିଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ୍ ପିଲା ଡିପ୍ଲୋମା ହେରିକା କରୁଛନ୍ତି, ସେଥିରେ ତାଙ୍କ ପାଇଁ ସୁଦକ୍ଷା ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ଆସୁଛି। ଦେଖନ୍ତୁ, ସୁଦକ୍ଷା ଗାର୍ଲସ ଚାଇଲ୍ଡ ଆସୁଛି। ଏଇଟା କ'ଣ ହେଇଛି ନା, ଦେଖନ୍ତୁ ପିଲାମାନେ, ୟା ସହିତ ଦେଖନ୍ତୁ, ଆପଣ ଯଦି ଡିପ୍ଲୋମା କରୁଛନ୍ତି ହେଲା, ତାହେଲେ ଆପଣମାନେ ପୋଷ୍ଟ ମାଟ୍ରିକ୍ ଆପ୍ଲାଏ କରିପାରିବେ, ସୁଦକ୍ଷା ଯୋଜନା ଏଇଟା ବି ଆପ୍ଲାଏ କରିପାରିବେ, ତା ସହିତ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିବେ। ଏଇଠି ତିନିଟା ସ୍କଲାରସିପ୍ ଆପଣମାନଙ୍କ ପାଇଁ ଆସିଗଲା, ଯେଉଁମାନେ ଡିପ୍ଲୋମା ପିଲା, ଓନ୍ଲି ଗାର୍ଲସ ପିଲା ହେଲା। ଦେଖନ୍ତୁ, ଏଇଠି ମୁଁ ଭ୍ୟୁ ଡିଟେଲ୍ସ ଉପରେ ଏଇଠି ପିଲାମାନେ ସିମ୍ପଲି କ୍ଲିକ୍ କରୁଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ସବୁ କାଟାଗୋରୀ, ଜେନେରାଲ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, କେଉଁ କୋର୍ସ, ଯେଉଁମାନେ ITI ବା ITC, polytechnic ବା ଡିପ୍ଲୋମା କରୁଛନ୍ତି, ଝିଅ ପିଲା ହେଇଥିବା ଦରକାର। ଦେଖନ୍ତୁ, ସେମାନେ ଏଇଟା ଆପ୍ଲାଏ କରିପାରିବେ। ବହୁତ ସୁବର୍ଣ୍ଣ ସୁଯୋଗ ପିଲାମାନେ। ତାହେଲେ ଆପଣମାନେ ଦେଖନ୍ତୁ, ଏଇଠି କ'ଣ ଲେଖିଛି ତଳେ, applicant is eligible to apply avail Sudaksha Yojana Girls Child Scholarship portal irrespective of applying in only post matric scholarship under ST SC and MBC welfare department. ତ ଆପଣମାନେ ଯଦି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ରେ ପଇସା ପାଉଛନ୍ତି, ତାହେଲେ ଏଇ ସ୍କଲାରସିପ୍ଟି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିଲେ? ବହୁତ ଭଲ ସୁଯୋଗ। ଯେଉଁମାନେ ଡିପ୍ଲୋମା କରୁଛ କିମ୍ବା ITI course କରୁଛ କିମ୍ବା ପଲିଟେକ୍ନିକ୍ କୋର୍ସ କରୁଛ ଆଉ ଝିଅ ପିଲା ହେଇଛ, ତାହେଲେ ଏଇ ସୁଦକ୍ଷା ଯୋଜନା ଆପ୍ଲାଏ କରିଦିଅ। ତାପରେ ନେକ୍ସଟ ଗୋଟେ ଆସିଲା ଗ୍ରୀନ୍ ପ୍ୟାସେଜ୍ ବା ଅର୍ଫାନ୍ ଷ୍ଟୁଡେଣ୍ଟ ହେଲା, ଅର୍ଫାନ୍। ତ ଏଇଠି ଏଇଟା ବି ସ୍କିଲ୍ ଡେଭଲପମେଣ୍ଟ ଷ୍ଟୁଡେଣ୍ଟଙ୍କ ପାଇଁ ଆସିଲା। ତ ଦେଖନ୍ତୁ, ଏଇଠି ମୁଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରୁଛି ହେଲା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଯେଉଁମାନେ ଅର୍ଫାନ୍ ହେଇଥିବେ, ଅର୍ଫାନ୍ ଷ୍ଟୁଡେଣ୍ଟ, ସେଇ ପିଲାମାନେ ଯେଉଁ କାଟାଗୋରୀ ହୁଅନ୍ତୁ, ଆପଣଙ୍କୁ ଏଇ ସ୍କଲାରସିପ୍ଟି ମିଳିବ। ସେଇ ITI, ITC, polytechnic, diploma ପିଲା ହେଇଥିବା ଦରକାର ହେଲା। ଏଇଟା ଆପଣମାନେ ଆପ୍ଲାଏ କରିପାରିବେ। ୟା ସହିତ ଆପଣମାନେ ଲେବର କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ ହେଲା, ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଆସିଲା ଆପଣମାନଙ୍କର ନେକ୍ସଟ ଗୋଦାବରୀଶ ବିଦ୍ୟାପୀଠ ପ୍ରୋତ୍ସାହନ ଯୋଜନା। ଦେଖନ୍ତୁ, ଏଠି କ'ଣ ହେଉଛି ନା, ଏଇ ସ୍କଲାରସିପ୍ ପାଇଁ ଆପଣମାନଙ୍କର ତ ଅଲରେଡ଼ି ମେରିଟ୍ ଲିଷ୍ଟ ଆସୁଛି, ମେରିଟ୍ ଲିଷ୍ଟ ୱାଇଜ୍ ଆପଣଙ୍କୁ ପଇସା ମିଳୁଛି। ସପୋଜ୍ ଗୋଟେ ପିଲା ଗୋଦାବରୀଶ ଲ୍ୟାପଟପ୍ ଯୋଜନା ପାଇଁ ଏଲିଜିବଲ୍ ହେଲା, ସେ ଲ୍ୟାପଟପ୍ ଯୋଜନା ତ ପାଇବ ପାଇବ, ଏ ଲ୍ୟାପଟପ୍ ଯୋଜନାକୁ ଛାଡ଼ିକି ଆଉ ଯାହା ବି ସ୍କଲାରସିପ୍ ପକାଇବ ସେ ପାଇବ। ସପୋଜ୍ ତା ବାପାଙ୍କର ଲେବର କାର୍ଡ଼ ଅଛି, ସେ ଲେବର କାର୍ଡ଼ ସ୍କଲାରସିପ୍ ପାଇବ ହେଲା। ସପୋଜ୍ ସେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ବି ପାଇପାରିବ ଆଣ୍ଡ ଏଇ ଲ୍ୟାପଟପ୍ ଯୋଜନା ବି ପାଇପାରିବ। ବୁଝିପାରିଲେ? ତା ହାତରେ ତିନିଟା ସ୍କଲାରସିପ୍ ଅଛି ଗୋଟେ ପ୍ରକାର। ଯିଏ ଲ୍ୟାପଟପ୍ ପାଇଁ ଏଲିଜିବଲ୍, ଲ୍ୟାପଟପ୍ ସହିତ ବି ଅଦର ସ୍କଲାରସିପ୍ ପାଇପାରିବ। ଏଇ ତଳେ ଦେଖନ୍ତୁ ଲେଖା ହେଇଥିବ, ଏଇ ଦେଖନ୍ତୁ, ଏଇଠି ଲେଖିଯାଇଛି ଡାଇରେକ୍ଟ। ଦେଖନ୍ତୁ, applicant is eligible to apply or avail Godavarsh Vidyatirtha Protsahan Yojana laptop DBT in scholarship portal irrespective of applying available any other department scheme. ତ ଅଦର ସ୍କିମ୍କୁ ଛାଡ଼ିକି ବା other scheme post matric scholarship ପାଇଲେ ମଧ୍ୟ ତାକୁ ଛାଡ଼ିକି ଆପଣମାନେ ଲ୍ୟାପଟପ୍ DBT ପାଇପାରିବେ। ବୁଝିଲେ? ନେକ୍ସଟ ସ୍କଲାରସିପ୍ ଆମେ ଯିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଦେଖନ୍ତୁ, ଏଇ ସ୍କଲାରସିପ୍ଟି ଓନ୍ଲି ଓଡ଼ିଆ ଅନର୍ସ ପିଲାଙ୍କୁ ମିଳୁଛି। ଏଇ ଭାଷାବୃତ୍ତି ଫକୀରମୋହନ ସେନାପତି, ଧର ସପୋଜ୍ ଗୋଟେ ପିଲା ଓଡ଼ିଆ ଅନର୍ସ ପିଲା +3 ଫାର୍ଷ୍ଟ ଇୟର୍ ନାଁ ଲେଖିଛି, ସେଇ ଭାଷା ବୃତ୍ତି ଫକୀରମୋହନ ସେନାପତି ଆପ୍ଲାଏ କରିପାରିବ, ୱିଥ୍ ପୋଷ୍ଟ ମାଟ୍ରିକ୍ ଆପ୍ଲାଏ କରିପାରିବ, ୱିଥ୍ ଯଦି ତା ବାପାଙ୍କର ଲେବର କାର୍ଡ଼ ଅଛି, ଲେବର କାର୍ଡ଼ ବି ଆପ୍ଲାଏ କରିପାରିବ। ତାହେଲେ ତିନିଟା ସ୍କଲାରସିପ୍ ପାଇଲା। ତା ସହିତ ଯଦି +2ରେ ତାର ଭଲ ମାର୍କ ରହିଥିବ ଆଉ ଲ୍ୟାପଟପ୍ DBT ବି ଏଲିଜିବଲ୍ ହେଇଥିବ, ତାହେଲେ ଚାରିଟି ସ୍କଲାରସିପ୍ ପାଇଲା। ଏଇଠି ଆପଣଙ୍କ ଆଖି ଆଗରେ ମୁଁ ଜଣେଇଦେଲି, ଗୋଟେ ପିଲା ଦେଖନ୍ତୁ ଚାରିଟି ସ୍କଲାରସିପ୍ ପାଇପାରିବ ଆରାମସେ। ଚାରିଟି ପାଇଁ ସେ ଏଲିଜିବଲ୍, ଚାରିଟି ବି ଆପ୍ଲାଏ କରିପାରିବ। ତ ଏ ଭାଷାବୃତ୍ତି ଫକୀରମୋହନ ତଳକୁ ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର 2000 ଥିଲା ୟୁଜିଙ୍କୁ, ପିଜିଙ୍କୁ ଥିଲା, ମାନେ 20,000 ଦିଆହେଉଥିଲା UG ପିଲାଙ୍କୁ, ଆଉ 30,000 ଦିଆହେଉଥିଲା କେଉଁଟାକୁ? ଆପଣଙ୍କର PG ପିଲାଙ୍କୁ ଦିଆଯାଉଥିଲା। ଟାର୍ଗେଟ୍ ଦେଖନ୍ତୁ, ଆପ୍ଲିକାଣ୍ଟକୁ ଦେଖିକି ସେ ଟାର୍ଗେଟ୍ ଅନୁସାରେ ଦେଉଥିଲେ। ଏଇଠି ଲେଖିଛି ଦେଖନ୍ତୁ, applicant is eligible to apply or avail Byasakabi Fakirmohan Bhashabhoomi scholarship irrespective or applying or avail in other department scheme. ତ ଏଠି ଲେଖିଛି, ଆପଣମାନେ ଅଦର ଡିପାର୍ଟମେଣ୍ଟ ସ୍କିମ୍ ପାଇବା ସହିତ ବି ବ୍ୟାସକବି ଫକୀରମୋହନ ସେନାପତି ଆପ୍ଲାଏ କରିପାରିବେ। ସପୋଜ୍ +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସ, ଭାଷାବୃତ୍ତି ଫକୀରମୋହନ ପାଇଲେ, ୱିଥ୍ ପୋଷ୍ଟ ମେଟ୍ରିକ୍ ପାଇଲେ, ୱିଥ୍ ଲ୍ୟାପଟପ୍ DBT ପାଇଲେ, ଯଦି ବାପା ମାଆଙ୍କର ଲେବର କାର୍ଡ଼ ଅଛି, ଲେବର କାର୍ଡ଼ ସ୍କଲାରସିପ୍ ପାଇଲେ। ଏଇଠି ଆପଣମାନେ ଏଇଠି ଚାରିଟା ସ୍କଲାରସିପ୍ ପାଇଗଲେ ଯଦି ଆପଣମାନେ ଯୋଗ୍ୟ। ସପୋଜ୍ ଲ୍ୟାପଟପ୍ DBTରେ ଆପଣଙ୍କ ନାଁ ଆସିନି, ତ ଆପଣ ଲ୍ୟାପଟପ୍ DBT ପକାଇ ପାରିବେନି। ସପୋଜ୍ ଆପଣଙ୍କ ବାପାଙ୍କର ଲେବର କାର୍ଡ଼ ନାହିଁ, ଲେବର କାର୍ଡ଼ ପକାଇ ପାରିବେ ନାହିଁ, କିନ୍ତୁ ପୋଷ୍ଟ ମେଟ୍ରିକ୍ ତ ପକାଇ ପାରିବେ। ଆଉ ଓଡ଼ିଆ ଅନର୍ସ ଯେହେତୁ ଭାଷାବୃତ୍ତି ଫକୀରମୋହନ ବି ପକାଇ ପାରିବେ। ଓକେ, ନେକ୍ସଟକୁ ଯିବା ଆମେ, ନେକ୍ସଟକୁ ଯିବା। ତାପରେ ଆସିଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଦେଖନ୍ତୁ, ଏଇଟା କିଛି ଆପଣଙ୍କର କ୍ରାଇଟେରିଆ ରହୁଛି। ଏଇଟା ଦେଖନ୍ତୁ, ଏଇଟା ତ ବେଷ୍ଟ। ଏଠି ଅଦର ସ୍କଲାରସିପ୍ ପାଉଥିଲେ ମଧ୍ୟ ଏଇଟାକୁ ଆପଣ ପାଇପାରିବେ, କିନ୍ତୁ ସେତିକି କଣ୍ଡିସନ୍ ଆପଣମାନେ କ୍ଲିୟର କରୁଥିବା ଦରକାର। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି କଣ୍ଡିସନ୍ଟି ଆପଣଙ୍କୁ ଦେଖାଉଛି, କ'ଣ କଣ୍ଡିସନ୍ ଥିଲା ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଯୋଗ୍ୟ ହେଉଛନ୍ତି, ଯୋଗ୍ୟ ବିବେଚିତ ହେଉଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି, ଏଇଟା ତ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ପଢ଼ିବେ। ଦେଖନ୍ତୁ, parent or guardians from all source shall not be, ଏଠି ଆପଣଙ୍କର 2,49,000ରୁ କମ୍ ହେଇଥିବା ଦରକାର। ଏଇଠି ଆପଣଙ୍କର ଦେଇଛି ଦେଖନ୍ତୁ ଡକୁମେଣ୍ଟ, ଏଠି କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ଏଡ୍ସ, HIV ଏଡ୍ସରେ ଆଫେକ୍ଟ ହେଉଛନ୍ତି, ପ୍ୟାରେଣ୍ଟସ୍ ସାର୍ଟିଫିକେଟ୍ ହେଲା, ହାଉସ୍ ହୋଲ୍ଡ ୱିଦାଉଟ୍ ଆପଣଙ୍କ ସେଲ୍ଟର ହେଲା। ତାପରେ ଏଠି ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର Living on AIMS certificate. ଏହି ହିସାବରେ ଯଦି ଆପଣମାନେ ଏଚ୍ଆଇଭିରେ ପୀଡ଼ିତ ଅଛନ୍ତି ବା ଏଡ୍ସରେ ପୀଡ଼ିତ ଅଛନ୍ତି, ହେଲା, ତ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଏତିକି ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ କ୍ଲିୟର କରୁଥିବା ଦରକାର। ଯଦି ଏତିକି ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ ତ? ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ନେକ୍ସଟ ଆମେ ଏବେ ଦେଖିବା କେଉଁଟା? ଇ ମେଧାବତୀ। ଇ ମେଧାବତୀ ବା ୟୁଜି ମେରିଟ୍। ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ପିଲା ୟୁଜି ମେରିଟ୍ ଆପ୍ଲାଏ କରୁଛନ୍ତି, ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରୁଛନ୍ତି, ଇ ମେଧାବତୀ ଆପ୍ଲାଏ କରିପାରିବେ ନାହିଁ। ବୁଝିଲେ ତ? ଏହାର ଆପ୍ଲାଏ ବି ଚାଲିଛି। ଏହାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ଏଇ ସ୍କଲାରସିପ୍ଟି ମିଳିଥାଏ। କିନ୍ତୁ ଯଦି ଆପଣମାନେ, ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ପୋଷ୍ଟ ମେଟ୍ରିକ୍ ପାଉଛନ୍ତି, ଇ ମେଧାବତୀ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲୋକପ୍ରିୟ ସ୍କଲାରସିପ୍ ଏଥିପାଇଁ କି ଏଥିରେ ଯେତିକି ପିଲା ଯୋଗ୍ୟ, ସବୁ ପିଲାଙ୍କୁ ପଇସାଟି ମିଳେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ନଥାଏ। କିନ୍ତୁ ଇ ମେଧାବତୀ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାର ପିଲାଙ୍କୁ ପଇସାଟି ମିଳେ। ତାପରେ ଇ ମେଧାବତୀ ଟେକ୍ନିକାଲ୍ ପ୍ରଫେସନାଲ୍ ବି ଆଇଲା ଆପଣଙ୍କର। ଦେଖନ୍ତୁ, ଯେଉଁ ପିଲାମାନେ ପୋଷ୍ଟ ଧର ବିଟେକ୍ କରୁଛନ୍ତି, ସେ କହିବେ, "ମ୍ୟାମ୍, ମୁଁ ଇ ମେଧାବତୀ ଟେକ୍ନିକାଲ୍ ପ୍ରଫେସନାଲ୍ ସହିତ କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବି କି ନାହିଁ?" ଯଦି ତୁମେ ଇ ମେଧାବତୀ ସ୍କଲାରସିପ୍ ଆପ୍ଲାଏ କରୁଛ, ତା ସହିତ ତୁମେ only labour card scholarship apply କରିପାରିବ। ବୁଝିଲ ତ? ଲେବର କାର୍ଡ଼ ସ୍କଲାରସିପ୍ଟା ରହିଛି ପୁରା। ଯାହା ବାପା ମାଆଙ୍କର ଲେବର କାର୍ଡ଼ ଅଛି, ସେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଓଡ଼ିଆ ଅନର୍ସ ପିଲା, ଭାଷାବତୀ ସ୍କଲାରସିପ୍ ସହିତ ଅଦର ସ୍କଲାରସିପ୍ ପାଇପାରିବେ। ଯେଉଁ ପିଲାଙ୍କର ଏଡ୍ସରେ ପୀଡ଼ିତ ହେଲା, ସେଇ ପିଲାମାନେ କ'ଣ କରିପାରିବେ ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା ଇ ମେଧାବତୀ ପିଜି ପିଲା। ଦେଖନ୍ତୁ, ପିଜି ମେରିଟ୍ ସହିତ ଆପଣମାନେ ଏଇ ଯେଉଁ ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବୁଝିଲେ? କିନ୍ତୁ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବେ ନାହିଁ। ତାର ବିଓସି ସ୍କଲାରସିପ୍ ଯେଉଁଟା ଆସିଲା, ସେଇଟା ଆପଣଙ୍କର ଟେକ୍ନିକାଲ ପିଲାଙ୍କ ପାଇଁ ବିଓସି ସ୍କଲାରସିପ୍ଟି ରହୁଛି। ଟାର୍ଗେଟ୍ ବି ରହୁଛି, ଯେତେ ପିଲା ଆପ୍ଲାଏ କରିବେ, ଯଦି ସବୁ ଯୋଗ୍ୟ ହେଇଥିବେ, ସମସ୍ତଙ୍କୁ ମିଳିବ। ସ୍କଲାରସିପ୍ଟା ଆପଣଙ୍କୁ ପର୍ ଇୟର୍ ୱାନ୍ ମିଳେ, ହେଲା। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ଦେଲା? Applicant is eligible to apply BOC scholarship. ଆପଣ ଅଦର ସ୍କଲାରସିପ୍ ଆପ୍ଲାଏ କରିକି ମଧ୍ୟ ବିଓସି ସ୍କଲାରସିପ୍ ପାଇପାରିବେ। କିନ୍ତୁ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆମେ ଡିଟେଲ୍ସ ଟିକେ ଦେଖିଦେବା, କ'ଣ ଡିଟେଲ୍ସ ସବୁ ରହିଛି। ଦେଖନ୍ତୁ, ଡିଟେଲ୍ସ ରହିଛି ଆପଣଙ୍କର ଏଠି ST, SC, OBC, SEBC apply କରିବେ। ITI ପିଲା ବି ଆପ୍ଲାଏ କରିପାରିବେ। ITI, diploma, polytechnic course କରିଥିଲେ ଏଇ ସ୍କଲାରସିପ୍ଟା ଆପଣମାନେ ବିଓସି ସ୍କଲାରସିପ୍ ଆପ୍ଲାଏ କରିପାରିବେ ଅଦର ସ୍କଲାରସିପ୍ ସହିତ। ବୁଝିଲେ? ଏଇଟା ବହୁତ ଭଲ ସୁଯୋଗଟା ଆପଣମାନଙ୍କ ପାଇଁ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ତ ନାହିଁ। ଟୋଟାଲ୍ ଏଇଠି ଆପଣଙ୍କର 15ଟି ସ୍କଲାରସିପ୍ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଆମକୁ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ସବୁ ପିଲାଙ୍କ ରିପ୍ଲାଏ ଦେବାକୁ ଟ୍ରାଏ କରିବି। Thank you.